ମୁଁ ଆଉ ଯେଉଁ ଷ୍ଟାଣ୍ଡ, ଅନଲାଇନ୍ ଷ୍ଟାଣ୍ଡଟି ଯେଉଁ ଆପଣ ଭାଙ୍ଗିଦେଲେ, ସେଇଟା ମୁଁ ନୁହେଁ, ସେବା ପାଇଁ ହେଇଥିଲା। ଆଉ ଗୋଟେ ବିଡ଼ିଏ ଆପ୍ରୁଭାଲ୍ କରିଥିଲା। ଆମେ ଥିଲୁ ମଝି ଷ୍ଟାଣ୍ଡରେ। ଲାଲଚନ୍ଦ ଆଉ ତନିଷ୍କି କିଛି ପଇସା ଖାଇକି ସେ ଜାଗାକୁ ଆପଣ ଦେଇଦେଲେ। ଏଠୁ ଆମକୁ ଆମେ ଆନ୍ଦୋଳନ କଲା ପରେ ଆପଣ ମୋତେ ଆମକୁ ସେ ଜାଗାଟିକୁ ଦେଇଛନ୍ତି। ଆମେ ଜବରଦସ୍ତି ସେ ଜାଗାକୁ ଯାଇନୁ, ଜବରଦସ୍ତି ଯାଉନୁ। ସେ ଜାଗାଟିକି ଆପଣ ସେଠି କଷ୍ଟମର ସୁବିଧା ହେଉଥିଲା, 100 ମିଟର ଚାଲିକି ଆସୁଥିଲେ। ନହେଲେ କଷ୍ଟମର ଆହୁରି ଯାଇକି ୟୁକୋ ବ୍ୟାଙ୍କରେ ନହେଲେ ଭଡ଼ା ଉଠିବାକୁ ବ୍ୟବସ୍ଥା କରିଥାନ୍ତେ, କାରଣ 2 କିଲୋମିଟର ହେଉଥିଲା ୟୁକୋ ବ୍ୟାଙ୍କରେ ଭଡ଼ା ଉଠେଇବା। ସେ ଜାଗାଟା ଅନଲାଇନ୍ କଷ୍ଟମର ଉଠିବା ପାଇଁ ସୁବିଧା ଥିଲା, 100 ମିଟର ଚାଲିକି ଆଉଥିଲେ। ଆପଣ କଷ୍ଟମର ରିଭ୍ୟୁ ନିଅନ୍ତୁ, ଷ୍ଟେସନରେ କେଉଁଠି ଉଠିବାକୁ ତାଙ୍କୁ ସୁବିଧା ହେଉଥିଲା। ଆଉ ଆପଣ ଭାବିଲେ ଯେ ଆମର ଏଟା ଆଡ୍ଡା, ଆମର ଆଡ୍ଡାସ୍ଥଳୀ ନଥିଲା। ହଁ, ଗାଦରିଂ ବେଳେ କେତେବେଳେ କ'ଣ କିଏ ପଦେ କହେ। ଆପଣ ଯେଉଁ ଭାବିଛନ୍ତି ଯେ ଆମକୁ ବାଡ଼େଇବେ, ଧମକେଇବେ, ମାରିବେ, କିଛି ଅସୁବିଧା ନାହିଁ। ଆମ ଓଡ଼ିଶାର ନାଗରିକ, ମାରିବେ ତ ମାରିବେ, କ'ଣ ଏଥିରେ ଅସୁବିଧା ଅଛି? କିନ୍ତୁ ଏଇ ଯେଉଁ ରାଜନୈତିକ ମିଛ ପ୍ରପଗଣ୍ଡା ବନ୍ଦ କରନ୍ତୁ। ଆଶା ରଖି କହିବେ ଯଦି ମୋର 400 ଭାଇ, 100 ଭାଇଙ୍କୁ ମୁକୁଳାଇ ଦେବେ। ମୁଁ ବି ଫାଶୀ ଯଦି କିଛି ଦଣ୍ଡ ଅଛି, ମୋତେ ବି ଦିଏ ଦିଅନ୍ତୁ, କିଛି ଦୁଃଖ ନାହିଁ। ହସି ହସି ଭଗତ ସିଂ ଭଳିଆ ମୁଁ ଏକ ଦେଖାଇଦେବି। କିନ୍ତୁ ଏଇ ଯେଉଁ ମିଛ ପ୍ରଚାର ପ୍ରସାର, ମିଡ଼ିଆ ବନ୍ଧୁମାନେ ବି ଦେଖନ୍ତୁ, ପେଟ ପାଟଣା ଗରିବ ଲୋକଙ୍କର। ଆପଣଙ୍କୁ ଦୋଷ ଦେଉନି, ଆପଣଙ୍କ କାମ ହେଲା ଆପଣ ଚତୁର୍ଥ ସ୍ତମ୍ଭ। କିନ୍ତୁ ଯେଉଁଭଳି ପ୍ରଚାର କରାଯାଉଛି ସେଇଟା କରନ୍ତୁ। ଆପଣଙ୍କ ଭାଇ, ଆପଣଙ୍କ ବନ୍ଧୁ କିଏ ବି ଥିବ, ଏଇଟା କୌଣସି, ଏଇଟା ହେଉଛି ଜନ ଆକ୍ରୋଶ। ପିଲାମାନେ ନ୍ୟାୟ ପାଇ ବାରମ୍ବାର ନ୍ୟାୟ ମାଗି ମାଗିକା ନ୍ୟାୟ ନ ପାଇବାରୁ ଏଭଳି ହେଇଛି, ଆଉ କିଛି ନାହିଁ ଆଜ୍ଞା। ଆପଣ ଧାରଣାସ୍ଥଳ ଶାନ୍ତିପୂର୍ଣ୍ଣ ବସିଥିଲେ ବି ନ୍ୟାୟ ମିଳିନି, 5 ଦିନ ଗଲେ ବି ନ୍ୟାୟ ମିଳିନି। ଆପଣ ମୁଁ ଆ ପରେ କମିଶନର ସାର୍ଙ୍କୁ ଜଣେଇଛି, ସାର୍ 24ଟି ସଂଗଠନ ଏକାଠି ହେଇଛନ୍ତି, ବଡ଼ ଆକାରରେ ହେଇପାରେ ସାର୍। ଦୀପ୍ତି ସାର୍ଙ୍କୁ ବି ଜଣେଇଛି ଆଜ୍ଞା, ଯାଇକି ପର୍ସନାଲ ଜାଣିଛି, ବ୍ୟକ୍ତିଗତ ଜଣେଇଛି, ଫୋନ୍ କରିକି ବି ଜଣେଇଛି। ମୋ ଫୋନ୍ ତ ଟ୍ୟାପିଂ କରିବେ, ରେକର୍ଡ଼ିଂ ବାହାରିବ। ଦୀପ୍ତି ସାର୍ଙ୍କୁ କହିଛି ସାର୍ ବହୁତ ବଡ଼, ପୁଲିସକୁ ବି କହିଛି ସାର୍ ବହୁତ ଅସୁବିଧା ହେବ, ଆପଣ ଟିକେ ଧମକେଇବେ ପିଲାମାନଙ୍କୁ, ଏ କିଛି କରିବେନି। ଏସ୍ ବି କ୍ୟାପିଟାଲ ଏସ୍ ବିକି ଜଣେଇଛି ଯେ ସାର୍ ପିଲାମାନେ ରାଗିକି ତାତିକି ଅଛନ୍ତି, ଭରସା ନାହିଁ କମ୍ପାନୀ ଉପରେ, କମ୍ପାନୀ ମାନିବେ, ସରକାର ଆମ କଥା ଶୁଣିବେ। ମୁଁ କହିଛି ଆଜ୍ଞା, ମୁଁ ସବୁ ଜଣେଇଛି। କିନ୍ତୁ ଆଜି ତ ଯଦି ଦୋଷୀ କରିଦେବେ, ରାଜନୀତି ପୁରେଇବେ, ଏଥିରେ ହେବନି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଶା ରଖିବି କୌଣସି ରାଜନୀତି କରନ୍ତୁନି, ଗୋଟେ ସବୁଦିନ ବି ସମସ୍ୟା କରନ୍ତୁ। ସରକାର ଆପଣଙ୍କୁ ଏଇ ଯେଉଁ ଲୋକଙ୍କୁ ବାଡ଼େଇଥିଲେ, ସେ ହେଉଛନ୍ତି ବିଜେପିକି ଭୋଟ ଦେଇକି ସରକାର ଗଢ଼ିଛନ୍ତି ଆଜ୍ଞା। ଆପଣ ଭାବୁଛନ୍ତି କି ଇଏ ଆତଙ୍କବାଦୀ ଗୁଣ୍ଡା, ଇଏ ଆପଣମାନଙ୍କୁ ଭୋଟ ଦେଇକି ସରକାର ଗଢ଼େଇ କରିଛନ୍ତି। ଏମାନେ କେଉଁଠି ସରକାର ଫଣ୍ଡିଂରେ ଆସିନାହାନ୍ତି କି ବିଦେଶୀ ଫଣ୍ଡିଂରେ ଆସିନାହାନ୍ତି କି କୌଣସି ରାଜନେତା ଫଣ୍ଡିଂ କରନ୍ତି। ଏଥିରେ କୌଣସି ରାଜନେତାର ନାହିଁ ସମ୍ପୃକ୍ତି। ଆପଣ ଟ୍ରାକ୍ କରିପାରିବେ, ଯେମିତିଆ ଇଣ୍ଟେଲିଜେନ୍ସ ଆପଣ ଯେମିତିଆ ଯାଞ୍ଚ କରିବେ, ତାକୁ ନେଇକି ବରଂ ଯଥାଶୀଘ୍ର ଏ କମ୍ପାନୀ ପ୍ରତି ଆକ୍ସନ୍ ନିଅନ୍ତୁ। ଏ ସମସ୍ୟାର ସବୁଦିନ ବି ସମସ୍ୟା କରନ୍ତୁ। ଆମେ ପ୍ରସ୍ତାବ ଦେଉଛୁ, ଭବିଷ୍ୟତରେ ରାଜରାସ୍ତା ତ ରାଜରାସ୍ତା, ଆମେ କେଉଁଦିନ ଅଟୋରୁ ଓହ୍ଲାଇବୁନି, କାରଣ ଆମର କାମ ହେଲା ଡୋର୍ ଟୁ ଡୋର୍ ସର୍ଭିସ୍ କରିବା। ଆମେ ଆପଣଙ୍କୁ କାହିଁକି ଅସୁବିଧାର ସମ୍ମୁଖୀନ କରିବୁ? ବାର୍ତ୍ତାଟି ଦେବାକୁ ବାଧ୍ୟ ହେଲେ। ଯେଉଁ ମିଡ଼ିଆରେ ଯେଉଁ ଭଳି ବାର୍ତ୍ତା ଚାଲିଛି, ବହୁତ ଦୁଃଖିତ। ମୋ ଭାଇମାନେ ମୋତେ କହିଲେ, ନାଇଁ ଭାଇ, ଆପଣ ସୁରକ୍ଷିତ ଥିଲେ ଆମ ସଂଗଠନ ସୁରକ୍ଷିତ। ଆମେ ଆଜି ଆଉ ଥରେ ମଜବୁତ। ଆପଣ ଭାବୁଛନ୍ତି କି ଏତିକି ଭାଇମାନଙ୍କୁ, 30,000 ଅଟୋ ଭାଇମାନେ ଅଛନ୍ତି ଅପେକ୍ଷା କରିକି, ଖାଲି ଗୋଟିଏ ମେସେଜ୍ ଭାଇ। ଆପଣ ଭାବିଦେଲେ କି ଦମନ କରିଦେଲେ ବାଡ଼ିକି ଲାଠି ଚାର୍ଜ କରିକି? ଆମେ ଚାହୁଁନୁ ଏଇ ଯେଉଁ ଲୋକଙ୍କୁ ଅସୁବିଧା ହେବ। 30,000 ଅଟୋ ଅପେକ୍ଷା କରିଛନ୍ତି ଓଡ଼ିଶା ସାରା, ଖାଲି ଗୋଟିଏ ମେସେଜ୍ ହେଲେ ଆସିବେ, ଭୁବନେଶ୍ୱର ହେଇଯିବ। କିନ୍ତୁ ଆମେ ଚାହୁଁନୁ। ଆଉ ଆପଣ ଯେଉଁ ଧମକଉଛନ୍ତି, ଏୟାରପୋର୍ଟରେ ଥରେ ଧମକେଇଲେ, ସବୁ ଇଏରେ ହସୁଛନ୍ତି, ହଁ ରହ ସ୍ମାର୍ଟ ସିଟି ଦେଉଛୁ, ସବୁ ଛକରେ ଧମକଉଛନ୍ତି ଆଜ୍ଞା। ଧମକାନ୍ତୁ, ଆମେ ଆପଣଙ୍କ ନାଗରିକ, ଆପଣ ଆମ ପାଇଁ ଭଗବାନ। କାରଣ ଆପଣଙ୍କୁ ନ୍ୟାୟ ଆମେ ଭିକ୍ଷା ମାଗୁଛୁ। ଆପଣ ଧମକା ଧମକି କରନ୍ତୁ, କେହି ଜାଣିକି କି ଉଦ୍ଦେଶ୍ୟମୂଳକ ଏଇଟା ହେଇନି, ପେଟ ପାଟଣା ପାଇଁ ହେଇଛି ଆଜ୍ଞା, ଗରିବ ପେଟ ପାଟଣା ପାଇଁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।